ଷ୍ଟୋରି ଆଉ ନିହାତି ଭାବରେ ଏମିତି କିଛି ୟୁନିକ୍ ଷ୍ଟୋରି ଆଗକୁ ଆସିବା କଥା। ମୁଁ କହିବି ବାବୁଶାନ ବହୁତ ବଢ଼ିଆ ହିସାବରେ ପଦକ୍ଷେପ ନେଇଛନ୍ତି ତାଙ୍କର ଏଇ ନିଜ ପ୍ରଡକ୍ସନ୍ ଦ୍ୱାରା। ଆଉ ଅପରାଜିତା ମ୍ୟାଡ଼ାମ୍ ତ ଅମେଜିଂ ଆର୍ଟିଷ୍ଟ। ଆଉ ମେନି ମେନି କଂଗ୍ରାଚୁଲେସନ୍ କହିବି ତୃପ୍ତି ମ୍ୟାଡ଼ାମକୁ ବି, ଯିଏକି ପ୍ରଡ୍ୟୁସର ଅଛନ୍ତି ଏଇ ମୁଭିର। ଜଗଦୀଶ ଭାଇନା ହେଉଛନ୍ତି ଡିରେକ୍ଟର। ଆଉ ଅଲ୍ ଆର୍ଟିଷ୍ଟ ବହୁତ ବଢ଼ିଆ କାମ କରିଛନ୍ତି। କୁକିଜ୍ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି। ଆଉ ମନ୍ଦାକିନୀ ମ୍ୟାମ୍ ମୋର ଟିଚର ଏଠି ଅଛନ୍ତି, ତାଙ୍କୁ ବହୁତ ବେଶୀ କଂଗ୍ରାଚୁଲେସନ୍ ଦେବି। ସେ ମାନେ ଯେଉଁ ପୋଜେସ୍ଡ ଲେଡ଼ିର ଯେଉଁ କ୍ୟାରେକ୍ଟରଟା କରିଛନ୍ତି, ଯେଉଁ ପ୍ରକାର କଣ୍ଟୋର୍ସନ୍ସ କରିଛନ୍ତି, ସେଭଳିଆ କଣ୍ଟୋର୍ସନ୍ ଏକ୍ସପର୍ଟ ହେଲେ ହିଁ କରିପାରିବେ। ଆପଣ ଦେଖିଲେ ଜାଣିପାରିବେ ଫିଲ୍ମଟା। ଆଉ ସେଇଭଳିଆ ତାଙ୍କ ଡାନ୍ସର ସେତିକି ଫ୍ଲେକ୍ସିବିଲିଟି ଥିଲା ବୋଲିକି ସେ କ୍ୟାରେକ୍ଟରଟା ଏତେ ସୁନ୍ଦର ହିସାବରେ ନିଭେଇ ପାରିଛନ୍ତି ସେ।
ସନ୍ଧ୍ୟାରେ ହରର ମୁଭି ଦେଖିବା ପାଇଁ ଆସୁଛନ୍ତି, ଭାବିନାହାନ୍ତି ଡର କାଳେ ଲାଗିବ?
ନା, ମୁଁ ତ ବହୁତ ଡର ଲାଗେ ବୋଲିକି କାଲି ରାତି 12ଟାରେ ମୁଁ ଆସିଲିନି ଆଉ ସେଥିପାଇଁ।
ଏବେ ପୁଣି ସନ୍ଧ୍ୟାରେ ଆସିଛନ୍ତି, ଡର ଲାଗିବନି?
ନା, ଏବେ ଡର ଲାଗିବନି। କାହିଁ କହିଲେ ଏବେ ସବୁ ଲୋକମାନେ ଅଛନ୍ତି ଆଉ ଡର ଲାଗିବନି। ଲୁହା କଣ୍ଟା ଆଣିନି, କିନ୍ତୁ ଗୋଟେ ଜିନିଷ ଆଣିଛି, ହନୁମାନ ଚାଳିଶା ଆଣିଛି ମୋ ବ୍ୟାଗ୍ ଭିତରେ।
ତାହେଲେ ଏବେ ବି ସୁଧା ଐଶ୍ୱର୍ଯ୍ୟା ମ୍ୟାଡାମକୁ ଡର ଅଛି ଭୂତର?
ନା, ଭୂତ ଦେଖନ୍ତୁ, ଭୂତ ଗୋଟେ ବହୁତ ୟୁନିକ୍ ଜିନିଷ କହିବି। ମୁଁ ଯେତେବେଳେ ସୁଟିଂ କରୁଥିଲି ଗୋଟେ ଜାଗାରେ, କହିପାରିବି ଏଇ ବିଭିନ୍ନ ଜାଗାରେ ସୁଟିଂ କରୁଥିଲି, ସେଇଠି ଗୋଟେ ହଣ୍ଟେଡ୍ ହାଉସ୍ ଥିଲା ଚାଲୁସାରେ। ସେ ଫିଲ୍ମଟା ରିଲିଜ୍ ହେଇନି, ମାନେ ଯୋଉଠି ଥିଲେ ବି ତୁ ମୋର। ଆଉ ଏମିତି ବିଭିନ୍ନ ଜାଗାରେ ଏମିତି ହଣ୍ଟେଡ୍ ଜାଗାରେ ମୁଁ ସୁଟ୍ କରିବା ପାଇଁ ମୋତେ ମୌକା ମିଳିଛି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଭୂତକୁ କେବେ ଦେଖିନି, କିନ୍ତୁ ଭୂତକୁ ଶୁଣିପାରିଛି ନିଶ୍ଚିତ ଭାବରେ। ଯେତେବେଳେ ଭୂତ କିଛି ଖଡ଼ଖଡ଼ କରିକି ନିଜର ପ୍ରେଜେନ୍ସ ଦେଖାଇବା ପାଇଁ ଚାହାନ୍ତି, ମୁଁ ଶୁଣିଛି ନିଶ୍ଚୟ, କିନ୍ତୁ ଦେଖିନି କେବେ।
ଆଚ୍ଛା, ରଜରେ ଯୋଉ ଦୁଇଟା ମୁଭି ବୋଉ ବୁଟୁ ଭୂତ ଏବଂ ଅନନ୍ତା, ବୋଉ ବୁଟୁ ଭୂତ ତ ଦେଖିବା ପାଇଁ ଆସୁଛନ୍ତି, ଅନନ୍ତା କେବେ ଯିବେ ଦେଖିବା ପାଇଁ?
ଅନନ୍ତାକୁ ମୁଁ ଯିବି ଆସନ୍ତାକାଲି ଦେଖିବା ପାଇଁ। ଆଉ ଅନନ୍ତା ବି ବହୁତ ବଢ଼ିଆ ଫିଲ୍ମ, ଗୋଟେ କ୍ଲାସିକ୍ ଓଡ଼ିଆ ଲିଟରେଚର ଉପରେ କାହାଣୀ। ଆଉ ଓଡ଼ିଆ ଲିଟରେଚର ହେଉଛି, ଆଉ ଏମିତି ଓଡ଼ିଆ ଲିଟରେଚର ଉପରେ ଆହୁରି ବି କାହାଣୀ ଆସିବା କଥା। ପୁଷ୍କରା କରିଥିଲେ ଗୋଟେ ସଭ୍ୟ ଭାଇ, ତାପରେ ଆମର ଏବେ ଅନନ୍ତା କରୁଛନ୍ତି। ଏମିତି ଆଗାମୀ ଦିନରେ ଆହୁରି କ୍ଲାସିକ୍ ଓଡ଼ିଆ ଲିଟରେଚର ଉପରେ କାହାଣୀ ହେଲେ, ଆମର କ୍ଲାସିକ୍ ଓଡ଼ିଆ ଲିଟରେଚର ସିନେମାଟୋଗ୍ରାଫିରେ ଆସିଲେ, ଯେଉଁ ନୂଆ ଜେନେରେସନ୍ ହେବେ ଆହୁରି ବି ଇନ୍ସପାୟାର ହେବେ ଓଡ଼ିଆ ଲିଟରେଚର ପ୍ରତି। ଆଉ ଓଡ଼ିଆ ଲିଟରେଚର ରାଇଟର୍ସ ମାନଙ୍କୁ ବି ନୂଆ ସୁଯୋଗ ଆଉ ଷ୍ଟେଜ୍ ମିଳିବ ବୁକ୍ସ ଲେଖିବା ପାଇଁ ଆଉ ପବ୍ଲିଶ କରିବା ପାଇଁ। ଆଉ ଆମର ଲିଟରେଚର ଇଣ୍ଡଷ୍ଟ୍ରି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇଟା ଯାକ ସର୍ଭାଇଭ୍ କରିବ ଆଉ ବହୁତ ବେଶୀ ପ୍ରଫିଟ୍ସ କରିବ, ପ୍ଲସ୍ ଲୋକମାନଙ୍କୁ ଏଣ୍ଟରଟେନ୍ କରିବ ଇଣ୍ଟେଲେକ୍ଚୁଆଲି ପ୍ଲସ୍ ଏଣ୍ଟରଟେନମେଣ୍ଟ ୱାଇଜ୍। ତ ବୋଉ ବୁଟୁ ଭୂତ ଆଉ ଅନନ୍ତା ଦୁଇଟା ଯାକ ବହୁତ ସୁନ୍ଦର ଫିଲ୍ମ। ଆଉ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ମୋର ହିନ୍ଦୀ ଭର୍ସନର ଯେଉଁଟା ମାମା ୱେଡ୍ସ ପାପା ଆସୁଛି, ତାର ହିନ୍ଦୀ ଭର୍ସନ ଯେଉଁଟା ନ୍ୟାସନାଲ୍ OTTରେ ରିଲିଜ୍ ହେଉଛି, ତା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟେସନ୍ ରହିଲା। ଆପଣମାନେ ଆସନ୍ତୁ ଆଇନକ୍ସ 5ଟା ବେଳେ, ଆପଣ ଦେଖିବେ, ଏଣ୍ଟରଟେନ୍ ହେବେ। ଆଣ୍ଡ ରଜ ହେଉଛି ବଡ଼ ପର୍ବ ଓଡ଼ିଆମାନଙ୍କର, ସେଥିପାଇଁ ଓଡ଼ିଆ ମୁଭି ଯେଉଁଟା ରଜରେ ଆସେ ସେଇଟା ହେଉଛି ରଜର ଭେଟି ଓଡ଼ିଶାବାସୀମାନଙ୍କ ପାଇଁ। ଆଉ ବୋଉ ବୁଟୁ ଭୂତ ନିହାତି ଭାବରେ ସୁପରହିଟ୍ ହେବ।